ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ମୟୂରଝାଲିଆ ଗ୍ରାମର ବିବାହିତ ମହିଳା ଲିଲି ସ୍ୱାଇଁ, 48 ବର୍ଷ ବୟସ ତାଙ୍କର, ମିଳୁନାହିଁ ପତ୍ତା। ନିଖୋଜ ମହିଳା ମାସେ ତଳେ ନିଜ ଗାଁର ଜଣେ ସାଥୀ ବୟସ୍କ ମହିଳାଙ୍କ ସହ ଯାଇଥିଲେ ପୁରୀ ଜଗନ୍ନାଥ ଦର୍ଶନ ପାଇଁ। ହେଲେ ନିଖୋଜ ମହିଳା ନିଜ ସାଥୀ ମହିଳା ଘରକୁ ଫେରିଥିବା ଅନ୍ୟ ମହିଳା ଲିଲି ସ୍ୱାଇଁ ଗତ ଅକ୍ଟୋବର 1 ତାରିଖରୁ ଘରକୁ ଫେରି ନାହାନ୍ତି। ଏନେଇ ମହିଳାଙ୍କ ସ୍ୱାମୀ ନିକଟସ୍ଥ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋହନ ସ୍ୱାଇଁ, ଘର ମୟୂର ଜିଲ୍ଲା। ମୋ ସ୍ତ୍ରୀ 1 ତାରିଖ ଦିନ ପୁରୀ ଯାଇଥିଲେ, 3 ତାରିଖରେ ଫେରିବା କଥା, ସେ ଫେରିଲେ ନାହିଁ। ନ ଫେରିବାରେ ମୁଁ ବହୁତ ଖୋଜାଖୋଜି କଲି। ତାପରେ ପୋଲିସଙ୍କର ଆଶ୍ରୟ ନେଇଛି 24 ତାରିଖ ଦିନ। ସେ ଆଜି ପର୍ଯ୍ୟନ୍ତ ପୋଲିସ ଆସିଲା, ସେ ଆଜି ପୋଲିସ ବାଲା କ'ଣ କରୁଛନ୍ତି ବି ସିଏ ମୁଁ ଜାଣିବାକୁ ନାହିଁ। ଆଉ ସେ କେଉଁଠି ଅଛନ୍ତି, କ'ଣ କରିଛନ୍ତି, ତା ବି ମୁଁ ସନ୍ଧାନ ପାଉନାହିଁ।
କ'ଣ ପୁରୀ ଯାଇଥିଲେ?
ପୁରୀ ଯାଇଥିଲେ ବୁଲିବା ପାଇଁ, 2 ଜଣ ହେଇକି ଯାଇଥିଲେ। ଆଉ ଜଣେ ଆସିଲା, ଜଣେ ଆସିଲା ନାହିଁ। ତାଙ୍କୁ ପଚାରିବାରେ ସେ କହିଲେ, ମୁଁ ଚନ୍ଦନପୁର ଆମର ଗୋଟେ କୁଣିଆ ଘର ଅଛି, ମୁଁ ସେଇଠି ରହିବି। ମୋର ଘର ଚଳିବ କେମିତି, ମୁଁ କେମିତି ଚଳିବି, ସେଥିପାଇଁ ମୁଁ ଖୋଜୁଛି, ପୋଲିସଙ୍କର ଆଶ୍ରୟ ନେଇଛି। ସେଥିପାଇଁ ସିଏ ବି ପୋଲିସ ବାଲା ଆଜି ପର୍ଯ୍ୟନ୍ତ କିଛି ଇଏ କରିବାକୁ ନାହାନ୍ତି। ମୁଁ ପୋଲିସ ବାଲା ଖୋଜ ଖବର ନେଉଛନ୍ତି କି ନ ନେଉଛନ୍ତି, ସିଏ ବି ମୁଁ ଆଜି ପର୍ଯ୍ୟନ୍ତ ଜାଣିବାକୁ ନାହିଁ। ସରକାର କ'ଣ କରିବେ କ'ଣ ନାହିଁ, ସେ ସରକାରଙ୍କ ପାଖରେ।
ଅଭିଯୋଗ ପରେ ଚାନ୍ଦପୁର ପୋଲିସ ମହିଳା ନିଖୋଜ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଚୁପଚାପ ବସି ପଡ଼ିଛି। ତେଣୁ ମହିଳାଙ୍କ ସ୍ୱାମୀ ବାରଦୁଆର ଖୋଜାଖୋଜି ପରେ ବର୍ତ୍ତମାନ ସୁଦ୍ଧା ବି ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ଏ ବିଷୟରେ ବାରମ୍ବାର ପୋଲିସ ଥାନାର ଦ୍ୱାରସ୍ଥ ହେଉଛନ୍ତି, ତଥାପି କୌଣସି ସୁଫଳ ମିଳୁନାହିଁ। ଦେଖିବାକୁ ବାକି ରହିଲା ପୋଲିସ ଏହାର କଣ ପଦକ୍ଷେପ ନେଉଛନ୍ତି। Bureau report, Janata power TV.